ଆଉ ପୋଡିୟମକୁ ଚଢ଼ି ପାରିବେନି କି ଗୃହ ଭିତରେ ଫାଇଲ ଫୋପାଡ଼ି ପାରିବେନି ବିରୋଧୀ। ବିଧାନସଭା ଆରମ୍ଭ ପୂର୍ବରୁ ବିରୋଧୀଙ୍କୁ ବାଚସ୍ପତିଙ୍କ ୱାର୍ଣ୍ଣିଂ। ବିଶୃଙ୍ଖଳିତ ବିଧାୟକଙ୍କ ପାଇଁ ଗାଇଡଲାଇନ। ବିରୋଧୀ ବୋଲି କହି ଆଉ କରିପାରିବେନି ମନମାନି, ଏଥର ସାବାଡ ହେବେ। ବରଦାସ୍ତ କରାଯିବନି ବିଶୃଙ୍ଖଳା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବାଚସ୍ପତି। ବିଧାନସଭା ଅଧିବେଶନରେ କେତେବେଳେ ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିଯିବା ତ କେତେବେଳେ ବାଚସ୍ପତିଙ୍କ ମାଇକ୍ ଟଣା ଉଟରା କରାଯାଇଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଫଳରେ ଗୃହ ବାରମ୍ବାର ଅଚଳ ହେଉଛି। ହେଲେ ଆଉ ଏବେ ସେସବୁ ଚଳିବନି। ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତି ଦେଇଛନ୍ତି ୱାର୍ଣ୍ଣିଂ। ବିଧାନସଭା ଅଧିବେଶନ ବସିବା ପୂର୍ବରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଉ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଗୃହରେ ବିଶୃଙ୍ଖଳା କରି ଗୃହ ଅଚଳ କରିପାରିବେନି ବିରୋଧୀ। ଏପରି କଲେ ସମ୍ପୃକ୍ତ ବିଧାୟକଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସନ୍ତା ଫେବୃଆରୀ 13 ତାରିଖରୁ ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବିରୋଧୀ ଦଳର ବିଧାୟକଙ୍କୁ ଏଭଳି ରୋକଠୋକ ବାଣୀ ଶୁଣାଇଛନ୍ତି ବାଚସ୍ପତି। ବିଧାନସଭା ବଜେଟ୍ ଅଧିବେଶନ ବସିବା ସମୟରେ ଶାସକ ଦଳ ନିଜର ବଜେଟ୍ ଉପସ୍ଥାପନା କରିବା ସହ କଣ କଣ ସେମାନେ ଖର୍ଚ୍ଚ କରିଛନ୍ତି, ରାଜ୍ୟବାସୀଙ୍କ ହିତରେ କଣ ସବୁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସେସବୁକୁ ନଜରରେ ରଖି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥାଏ। ଏହା ସହିତ ବିରୋଧୀ ଦଳର କାର୍ଯ୍ୟ ରହିଥାଏ ସରକାରୀ ଦଳକୁ ସମସ୍ତ ଯୋଜନାର ହିସାବ ଦେବା ସହ ଜନତାଙ୍କ ହିତ ପାଇଁ ଶାସକ ଦଳକୁ ପ୍ରଶ୍ନ କରିବା। କିନ୍ତୁ ଗତ ବିଧାନସଭାକୁ ଦେଖିଲେ ସେଠାରେ ବିରୋଧୀଙ୍କ ହଟ୍ଟଗୋଳ ଏତେ ବଢିଯାଇଥିଲା ଯେ ତାହା ବିଶୃଙ୍ଖଳାରେ ପରିଣତ ହୋଇଯାଇଥିଲା, ଯାହାଦ୍ୱାରା ନା ଠିକ୍ସେ ଗୃହ ଚାଲିପାରିଥିଲା ନା କାର୍ଯ୍ୟ ସଠିକ୍ ରୂପେ କରାଯାଇଥିଲା। ବାଚସ୍ପତିଙ୍କ ଏଭଳି ବୟାନ ପରେ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଛି ତୁତୁ ମେମେ। ସେପଟେ ବିଜେପି କହିଛି ବିଶୃଙ୍ଖଳିତ ପାଇଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ଗଠନମୂଳକ ପରାମର୍ଶ ଦେଇ ବିରୋଧୀ ଦଳର ଭୂମିକା ନିଭାନ୍ତୁ।
ଦେଖନ୍ତୁ, ସମ୍ଭାବ୍ୟ ତ ଅନେକ କଥା ଅଛି, କିନ୍ତୁ କଥା ହେଉଛି ସରକାରୀ ଦଳ, ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ସେପଟେ ସୁରମାଙ୍କ ଚେତାବନୀରେ ପ୍ରମିଳାଙ୍କ ହାଲ ବେହାଲ ହୋଇଛି। ବାଚସ୍ପତି ସୁରମାଙ୍କ ବୟାନ ପରେ ବିରୋଧୀ ଦଳର ମୁଖ୍ୟ ସଚେତକ ନିଜର ବକ୍ତବ୍ୟ ରଖିଛନ୍ତି। କହିଛନ୍ତି, ବାଚସ୍ପତିଙ୍କ ଧମକ କିଛି ପ୍ରଭାବ ପକାଇବ ନାହିଁ। ସେ ଆହୁରି କହିଛନ୍ତି, ବାଚସ୍ପତି ପଦର ଗାରିମା ରହିଛି। ଏହି ପଦରେ ରହିଥିବା ବ୍ୟକ୍ତି କୌଣସି ଦଳର ପ୍ରତିନିଧିତ୍ୱ କରନ୍ତି ନାହିଁ। ବାଚସ୍ପତି ସୁରମାଙ୍କୁ ଏଭଳି ଜ୍ଞାନ ଦେଇଥିବା ପ୍ରମିଳା ବାଚସ୍ପତି ଥିବାବେଳେ ତାଙ୍କର ବିରୋଧୀଙ୍କ ପ୍ରତି ଟାଳଟୁଳ ନୀତି ପାଇଁ ତାଙ୍କୁ ଡାଲିମାଡ଼ ସହିବାକୁ ପଡ଼ିଥିଲା।
ବିରୋଧୀ ଦଳକୁ ନାଲି ଆଖି ଦେଖେଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ।
ପ୍ରମିଳାଙ୍କ ଏଭଳି ପ୍ରତିକ୍ରିୟା ଉପରେ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। କହିଛନ୍ତି, ଦୁଇ ଦୁଇଟି ବିଧାନସଭା ଅଧିବେଶନ ବସି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ବିଜୁ ଜନତା ଦଳ ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନେ ଆଉ ଶାସନରେ ନାହାନ୍ତି। ଶୁଣନ୍ତୁ କଣ କହିଛନ୍ତି ସରୋଜ।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଦୁଇଟି ବିଧାନସଭା ଗଲାଣି। ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, ସିଏ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ବି ଆମେ ଶାସନରେ ଅଛୁ, ବର୍ତ୍ତମାନ ବି ଆମେ ଯାହା ଚାହୁଁଥିଲୁ ଡିକ୍ଟେଟରସିପ୍ରେ ଚଲାଉଥିଲୁ, ବର୍ତ୍ତମାନ ମଧ୍ୟ ଆମେ ସେମିତି ଭାବରେ ଚଲେଇବୁ। ଏହା କ'ଣ ସମ୍ଭବ? ଅସମ୍ଭବକୁ ସମ୍ଭବ। ସେମାନେ ସ୍ୱୀକାର କରିବାକୁ ପଡ଼ିବ ସେମାନଙ୍କୁ ଯେ ସେମାନେ ଏବେ ହାରିଯାଇଛନ୍ତି, ସେମାନେ ଶାସନରେ ନାହାନ୍ତି। ଏଇଟାକୁ ସେମାନେ ଭାବିବା ପାଇଁ ବା ଚିନ୍ତା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାଦ୍ୱାରା କି ଏ ସବୁ ପ୍ରକାର ନାଟକ ଆସୁଛି। ଦୁଇଟି ବିଧାନସଭାରେ ଏଭଳି ଭାବରେ ବିଶୃଙ୍ଖଳା ବିଜୁ ଜନତା ଦଳ କଲା, ଯାହାଦ୍ୱାରା ସମସ୍ତେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହୁଅନ୍ତୁ କି ଆମର ବାଚସ୍ପତି ହୁଅନ୍ତୁ କି ଆମର chief whip, deputy chief whip ହୁଅନ୍ତୁ, ସମସ୍ତେ ଅନୁଭବ କଲେ ଯେ ଶୃଙ୍ଖଳା ରହିବାଟା ନିହାତି ଜରୁରୀ।
ତେବେ ବାଚସ୍ପତିଙ୍କ ଚେତାବନୀ ପରେ ଆଗାମୀ ବଜେଟ୍ ଅଧିବେଶନରେ ବିରୋଧୀ ବିଧାୟକଙ୍କ ଆଚରଣ କିଭଳି ରହୁଛି, ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।